ଇ ହାତୀ ଆସବାରେ କାହାର ଦାୟୀ?
ଏଇଟା ଜଙ୍ଗଲ ବାରିକର ଦାୟୀ।
ଆଜ୍ଞା, ଆଉ ଆମର ଲୋକଙ୍କର ଦାୟୀ ନି ନା?
ନି, ଆମର ବି ଦାୟୀ ଅଛି ଆଜ୍ଞା।
ଜଙ୍ଗଲ ବାଲେକର କେନ୍ତା ଦାୟୀ?
ଜଙ୍ଗଲ ବାଲେ ଠିକ ଟାଇମରେ ମାନେ ଇଏ ନି କରବାର, ହାତୀ ମାନେ ଘୋଡ଼ା ବାଲେ ନି ଚାହବାରି ମାନେ ଆସି।
ମୁଇଁ ପ୍ରତ୍ୟେକ ଦିନ ଠାକୁରଙ୍କର ଜପ କରସି। ରାତିରେ ମୋର 2 ଘଣ୍ଟାରୁ 3 ଘଣ୍ଟା ଶୋଇସି, ଜାଦା ନାଇଁ ଶୁଏ। ମୋର ଜପ କଲା ବେଲେ ମାନେ ମୋର ପୂଜା ପାଠ ତ 7ଟା 7:30ରୁ ମୁଇଁ ଆଳତି କରସି। 9:30 ପର୍ଯ୍ୟନ୍ତ ମାନେ ଧୂପ ମାନେ ଭୋଗରାଗ ଲାଗିକିରି ମୁଇଁ 10ଟା ପର୍ଯ୍ୟନ୍ତ ଭୋଗ ପାଇସାରେ।
ଆପଣ ହାତୀକେ ପୂଜା କରୁଥିଲେ?
ବହୁତ କ୍ଷତି କରୁଛି।
ପୂଜା ବି କରସନ୍?
ପୂଜା ବି କରସୁଁ।
କିନ୍ତୁ ଏବେ ବର୍ତ୍ତମାନ ହାତୀଟା ଯଦି ଏନ୍ତା କରବା ବେଲେ ଲୋକ ବିଶ୍ୱାସ ଭରସା କରବେ କେଁ?
ଲକ୍ଷ୍ମୀ ମନୁଷ୍ୟର ବହୁତ କ୍ଷତି କରୁଛେ, ମନୁଷ୍ୟକେ ମାରି ବସୁଛେ।
ଇଭିନ୍ ମନୁଷ୍ୟର ମାଂସ ବି ଖାଇ ଦଉଛେ, ମାଂସ ମାରି ଦେଇକିରି ଖାଇ ଦଉଛେ।
ଖାଇ ଦଉଛି।
ତ କାଣା କହିବେ ଏଟା?
କାଣା କର୍ମା ଆଜ୍ଞା, ହେନ୍ତା ତ ହଉଛି ଆରୁ।
ଆପଣ ମାନେ ବହୁତ ଦିନ ପୂଜା ବି କରୁଥିଲେ।
ହଁ, କରୁଛୁ ଆଜ୍ଞା।
କିନ୍ତୁ ମନୁଷ୍ୟକେ ମାରି ଦଉଛେ ବେଲେ କାଣା କରିବେ?
ହାତୀ ତ ଏନ୍ତା ଦିନ ହଉତେ ଆଜ୍ଞା, ଏଇଟା ଏବେ ହଉଛେ ସେ।
ରାଜସ୍ୱ ନିରୀକ୍ଷକ, ଆପଣଙ୍କର ଘରେ ଯଦି ହେତା ବେଲେ କେନ୍ତା ଖରାପ ଅସୁବିଧା?
ନାଇଁ, ସମସ୍ତଙ୍କୁ ଅସୁବିଧା ହୁଏ ଆଜ୍ଞା, ଯେତିକି।
ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍, ଲୋକ ତ ମିଛ ନାଇଁ କହବା।
ଆଜ୍ଞା।
କି ନାଇଁ? ବନ ବିଭାଗର ବି ଦାୟିତ୍ୱ ଅଛି।
ଆଜ୍ଞା।
50,000 କ୍ଷତି ହେଇଛେ, ଆପଣ ରିପୋର୍ଟ ଦେଲା ପରେ ଅନୁଷ୍ଠାନ ତରଫରୁ ବା ସରକାରୀ ତରଫରୁ 5,000 ମିଲବା।
ସେ ସବୁ ଜିନିଷ।
ଆଜ୍ଞା, ଆପଣ ଅଫିସର, ଆପଣ ରାଜସ୍ୱ ଅଧିକାରୀ, ରାଜସ୍ୱ ନିରୀକ୍ଷକ, ଆପଣଙ୍କର ଘରେ ଯଦି ହେତା ବେଲେ କେନ୍ତା ଖରାପ ଅସୁବିଧା?
ନାଇଁ, ସମସ୍ତଙ୍କୁ ଅସୁବିଧା ହୁଏ ଆଜ୍ଞା, ଯେତିକି।
ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍, ଲୋକ ତ ମିଛ ନାଇଁ କହବା।
ଆଜ୍ଞା।
କି ନାଇଁ?
ଛୋଟରୁ ବଡ଼ ଯାଏ, ଆପଣଙ୍କ ସମସ୍ୟା ମୋର ସମସ୍ୟା।
ତମାମ ବଛର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ମୁରିବାହାଲ ତୁରେକେଲା ଅଞ୍ଚଳରେ ହାତୀର ଉପଦ୍ରବ ଦେଖବାକେ ମିଲିଛେ। ଆପଣମାନେ ଜାଣିଛନ୍, ଯେନ୍ମାନେ ବି ହାତୀ ଉପଦ୍ରବରେ ଯେନ୍ମାନେ ବି ଶିକାର ହଉଛନ୍, ଯେନ୍ମାନେ ବି ହାତୀ ଉପଦ୍ରବରେ ମୃତ୍ୟୁକେ ସାମ୍ନାକେ ଦେଖିଛନ୍, କିଏ ଦାପେ ଦାପେ ବଞ୍ଚି ଯାଇଛେ, କିଏ ବଞ୍ଚବାକେ ଚେଷ୍ଟା କରିଛେ, ତଥାପି ବି ମରିଯାଇଛେ। ତେବେ ତମାମ ବର୍ଷ ହାତୀର ଉପଦ୍ରବ ଇ ଅଞ୍ଚଳରେ ଚାଲିଛେ। ବନ ବିଭାଗ ହାତୀ ଘୋଡ଼ଉଛନ୍ ଏବଂ ହାତୀ ଥିଲାବେଳେ ଲାଇନ୍ କଟ୍ ହଉଛେ। ଲାଇନ୍ କଟ୍ ହେଲେ ଲୋକ ମାନେ ଲୋକଙ୍କର ହଇରାଣ ହଉଛନ୍ ଏବଂ ମାନେ ଅସ୍ୱାଭାବିକ ବିଦ୍ୟୁତ କାଟ ବି ହଉଛେ। ଏବଂ ଏବେ ବର୍ତ୍ତମାନ ବର୍ଷା ଋତୁ ଆସିଲା ନା, ଯେନ୍ଟାକି ଲାଇଟ୍ କାଟିଲେ ଅନେକ ଜିନିଷର ବିପଦରେ ଲୋକମାନେ ରହିବେ। ମୁଇଁ ସିଧାସଳଖ ଚିତ୍ର ଦେଖାମି। ଏଇଟା ଗୋଟେ ପ୍ରକାର ଛୋଟ ମନ୍ଦିରଟେ ଥିଲା, ଆଉ ସେହି ମନ୍ଦିରରେ ପୂଜାରୀ ବି ଥିଲେ। ହାତୀ ଗଲା ରାତି ଉପଦ୍ରବ କରିଛନ୍ ଆଉ ଯେନ୍ଟାକି ଭାଙ୍ଗି ଦେଇଛନ୍। ଲୋକମାନେ ଅଛନ୍, ଆମେ ତାଙ୍କୁ ପଚାରମା। ଏବଂ ଯେନ୍ ଗ୍ରାଉଣ୍ଡ ଜିରୋରେ ଆମେ ଅଛୁ, ଏଇଟା ସେହି ଅଞ୍ଚଳ ଯେନ୍ଟାକି ମୁରିବାହାଲ ବ୍ଲକର, ଆମେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ସରଗୁଲ ଅଞ୍ଚଳରେ ଅଛୁ। ହାତୀ ଉପଦ୍ରବ ହେଇଛେ ଏବଂ ଲଗାତାର ଭାବରେ ଏଇ ଅଞ୍ଚଳରେ ହାତୀ ଉପଦ୍ରବ କରିଛେ। ଆଜ୍ଞା, ହାତୀ ଉପଦ୍ରବ କରିଛେ, ଆପଣମାନେ ଜାଣିଛନ୍, ସମସ୍ତେ ଜାଣିଛନ୍। କିନ୍ତୁ ହାତୀ ଉପଦ୍ରବ ଏମିତି ଚାଲୁଥିବା, ଲୋକ ଏନ୍ତା ହଉଥିବେ, ଲୋକ ହଇରାଣ ହଉଥିବେ।
ବହୁତ ହଇରାଣ ହଉଛୁ ଆଜ୍ଞା ହାତୀ ଲାଗି। ଗତ 2 ଦିନ ଆଗରୁ ବି ଦିପଟ ଆସିଥିଲେ, ଆଉ ଗତକାଲି ଚାରିପଟ ଆସିକରି ଦେଖୁଛନ୍ ତ ଆପଣ, ଏଇଟା ମାନେ ଆମର ମଠ ଯେନ୍ ଅଛି ଆମର ବାବାଙ୍କର, ସେଟା ଆଜି ଏଇଟା ଇଛାପଡ଼ା ପଞ୍ଚାୟତ ସରଗୁଲ ଜାଗା।
କେନ୍ ଜାଗା, କେନ୍ ଜାଗା? ଯେ କାଣା ଏଇଟା ଥିଲା ଏଇଟା?
ଇନେ ଗୋଟେ ମନ୍ଦିର ଚାଲିছে ଆଜ୍ଞା। 7-8 ବର୍ଷ ହେଇଗଲା। ଆଉ ଗତ ରାତି ହିଁ ହାତୀ ଆସିକରି ଏ ପ୍ରକାର କାଣ୍ଡ କରିଛନ୍।
ଏବେ ଯେତେବେଲେ
ଏଇଟା 3 ନମ୍ବର ଥର ଆଜ୍ଞା।
ଯେ ହାତୀ ଆସିଲା ପରେ କାଣା କାଣା ଅସୁବିଧା ହଉଛି?
ହାତୀ ଆସିଲା ପରେ ଆଜ୍ଞା ଲାଇନ କାଟି ଦଉଛନ୍, 12 ଘଣ୍ଟା କାଟି ଦଉଛନ୍। ମାନେ ଆମର ଏଇ ଅଞ୍ଚଳର ସମସ୍ତଙ୍କର ପ୍ରୋବ୍ଲେମ ହଉଛି।
ଇ ହାତୀ ଆସିବାରେ କାହାର ଦାୟୀ?
ଏଇଟା ଜଙ୍ଗଲ ବାରିକର ଦାୟୀ।
ଆଜ୍ଞା, ଆଉ ଆମର ଲୋକଙ୍କର ଦାୟୀ ନି ନା?
ନି, ଆମର ବି ଦାୟୀ ଅଛି ଆଜ୍ଞା।
ଜଙ୍ଗଲ ବାଲେକର କେନ୍ତା ଦାୟୀ?
ଜଙ୍ଗଲ ବାଲେ ଠିକ ଟାଇମରେ ମାନେ ଇଏ ନି କରବାର, ହାତୀ ମାନେ ଘୋଡ଼ା ବାଲେ ନି ଚାହବାରି ମାନେ ଆସିକାଲି କେନେ ଡ୍ରୋନ ଟିକେ ଉଡେଇ ଦଉଛନ୍।
ବାରମ୍ବାର ଯେତେବେଲେ ହାତୀ ଆସୁଛେ, ଅଞ୍ଚଳକେ ଆସୁଛେ, ଲୋକ ଅତିଷ୍ଠ ହେଇଗଲେନ, ହଇରାଣ ହେଇଯାଉଛନ୍। ଆଖରିତି ଲୋକଙ୍କର ମନ ଭିତରେ ମାନେ ରାଗ ଆସିଯିବା ଆସନ୍ତା ଦିନ।
ଆଜ୍ଞା, ଇ କଥା କହିଲେ ତ ମହାନ ଅସୁବିଧା ଅଛି, ଯେନ୍ଟା କି ହାତୀ ଲାଗି ବୋଲେ ଆମେ ଆଜି ଘୋର ଅସୁବିଧାରେ ଅଛୁ। ବୁଝିଲେ କି ନି? ବାର ବାର ଆସୁଛେ ହାତୀ ଆଉ ଲୋକଙ୍କୁ ବହୁତ ହଇରାଣ ହରକତ କରୁଛି। ଆମେ ତାର ପ୍ରତିବାଦ ସିଓର କରମୁ ଆଜ୍ଞା, ଯଦି ଗଭର୍ଣ୍ଣମେଣ୍ଟ ନି କଲେ ବି ଆମେ କରମୁ ପବ୍ଲିକ।
ତେବେ ସରକାରୀ ତରଫରୁ ହାତୀ ଟ୍ରାଙ୍କୁଲାଇଜ କରବାଟା, ଘୋଡ଼ାବାକେ ଅନ୍ୟ ବ୍ୟବସ୍ଥା କରାଯାଇଛି, କିନ୍ତୁ ବାସ୍ତବିକ କ୍ଷେତ୍ରରେ ସେହି ହାତୀ ଉପଦ୍ରବ ବର୍ଷ ତମାମ ଚାଲିଛି।
ଆଜ୍ଞା, ମୋର୍ ନାଁ ହିମାଂଶୁ ଶେଖର ଥପା। ଏଇଟା ହଉଛି ସରଗୁଲ ଗାଁର ଘଟଣା। ଆଜିକି ଦେଖୁନ୍, ତିନି ଥର ହେଲା ହାତୀ ଆଟାକ୍ କଲାନ। ଏନ୍ତା ଆଟାକ୍ କରିছে ଯେ ଲାଷ୍ଟକେ ମହାରାଜ ଜୀବନ ସପିକିରି ପଲାବାର ଲାଗି ଚେଷ୍ଟା କଲେ, ଫେର ବି ଜୀବନ ସପଲେ, ଫେର ବି ପଲେଇ ଆଇଲା ପରେ ମହାରାଜ କ୍ଷତ କ୍ଷତି ହେଇଯାନ୍।
ତାପରେ ଆଜି ହାତୀ ଏଇ ଭଳିଆ ଅବସ୍ଥା କରିছে ଯେ ହାତୀ ଚାରିପଟି ହାତୀ ଥିଲା ସାର୍ ଏଇଟା।
କେତେଟା ଆସିଥିଲା ହାତୀ? ଚାରିପଟ?
ଚାରିପଟ। ତାପରେ ଯେତେ ଚାଉଳ ଥିଲା 3 କୁଇଣ୍ଟାଲ, ଖାନା ପିନା, ଦାଲ ଦୋଲା ଅନେକ ଜିନିଷ ଥିଲା। ଇ ସାମଗ୍ରୀ କେ ପୁରା ବର୍ବାଦ କରି ଦେଇକିରି ହାତୀ ଲାଷ୍ଟ କେ ଆଶ୍ରମ କେ ବି।
କେତେ ବେଲର ଘଟଣା ଏଇଟା?
ଏଇଟା ସାର୍ 12:30 ବଜେର ଘଟଣା ରାତି।
ରାତି?
ଆଜ୍ଞା।
ତ କିଏ ଥିଲେ? ଏକଲା ବାବାଜୀ ଥିଲେ?
ମହାରାଜ ଥିଲେ ଏକଲା।
ଆଉ କିଏ ନି ଥି?
କିଏ ନି ଥି। ଆର୍ ମହାରାଜ କାଣା ତାଙ୍କର ସେ ମାଲା ଜପବାରଟା, ରାତିର ବେଲେ କମ ସେ କମ ବି ଶୋଇବାରଟା ମହାରାଜର ଘଣ୍ଟେରୁ 2 ଘଣ୍ଟା। ତାର ସବୁବେଲେ ମାଲା ଜପିକିରି ସେ ପ୍ରଭୁଙ୍କ ଜପ ତପ ଚାଲିছে।
ଏଟା କାଁ ମନ୍ଦିର ଥିଲା ଏଇଟା?
ଏଇଟା ସଙ୍କଟ ମୋଚନ ମନ୍ଦିର ଥିଲା ଆଜ୍ଞା।
ସଙ୍କଟ ମୋଚନ ମନ୍ଦିର।
ଆଜ୍ଞା।
ଆଚ୍ଛା, ଇତାର ଅଲାବା ଆଉ କାଣା କାଣା କ୍ଷତି କରିଛେ?
ଇତାର ଅଲାବା ଦେଖୁନ୍, ସେ ଆମ ଗଛ ଥିଲା, ଆମ ଗଛ ଭାଙ୍ଗି ଦେଇଛେ। ତେର ରଡ ରଖା ହେଇଥିଲା, ରଡ କି ବିରା କରିଦେଇଛନ୍। ନଡ଼ିଆ ଗଛ ଖାଇ ଦେଇଛନ୍। ନଡ଼ିଆ କମ ସେ କମ 100, 150, 200 ପିସ୍ ନଡ଼ିଆ ଥିଲା। ବହୁତ କ୍ଷୟକ୍ଷତି ସାର୍।
ଖବର ଯେତେବେଲେ ହାତୀ ଆସଲା, ମାଡ଼ି ଦେଲା ପରେ କିଛି ପ୍ରଶାସନ ତରଫରୁ?
ପ୍ରଶାସନ କିଛି ଦାୟୀ ନାଇଁ, କିଛି ନାଇଁ କରବାର ସାର୍। ପ୍ରଶାସନ କିଛି ଇତି ତାର ମାନେ ଅଣଦେଖା କରୁଛନ୍। ଆଉ ପ୍ରଶାସନ ଯଦି ଦେଖତେ, ଆଜି ବର୍ତ୍ତମାନ ଆମେ ହଇରାଣ ହରକତ ନାଇଁ ହେଇପାରତ।
ଏବେ ଆପଣ ସ୍ଥାନୀୟ ସରପଞ୍ଚକୁ କହିଲେ?
ସରପଞ୍ଚ ଆସିଛନ୍, ସେ ସକାଳୁ ବହୁତ ଚାରି ଥର ପାଞ୍ଚ ଥର ହେଲା ଆସିଲେନ। ଆର୍ ସବୁବେଲେ ଆସିକିରି ପଚାରୁଛନ୍ ଯେ କାଣା ସେ ଆରେ ଆଜ୍ଞା ଆସିଛନ୍।
ସରକାରୀ ଅଧିକାରୀ କିଏ ଆସିଛନ୍? ଆସିଛନ୍।
ଆସିଛନ୍।
ସେ ରିପୋର୍ଟ ଫିପୋର୍ଟ ନଉଛନ୍?
ହଁ, ରିପୋର୍ଟ ନେଇଛନ୍ ସେ।
କାଣା ଦାବୀ ରହବା ଆପଣଙ୍କର?
ସେ ଆମର ଦାବି ରହବା ଯେନ୍ତା କରି ଇନେ କ୍ଷୟକ୍ଷତି ନାଇଁ ହଉ ଆର୍ ସବୁ ଯେନ୍ତା ଭରପାଇ ହେଇଯାଉ, ସେଟା ଆମର ଦାୟୀ ହେ।
ଏ ଜନବସତି କେ ଆସନ୍ତା ଦିନରେ ଆସିପାରେ?
ହଁ, ସିଓର, ସିଓର। ସିଓର ଆଜ୍ଞା।
ତେବେ ଯେନ୍ ବାବା ଥିଲେ, ଯେନ୍ଟା କି ମନ୍ଦିରରେ ଥିଲେ, ତାଙ୍କୁ ଆମେ ପଚରାମା। ଆଜ୍ଞା, ଯେହେତୁ ରାତି ବିଳମ୍ବିତ ରାତିରେ, ଲେଟ୍ ନାଇଟ୍ରେ ଆପଣ ଥିଲେ, ଏକଲା ଥିଲେ?
ବାବା, ମୁଁ ଏକଲା ଥିଲି।
ଆଉ ଆପଣ କେନ୍ତା କରି ଜାଣିଲେ, କାଣା ହେଲା, କେନ୍ତା କି?
ମୁଇଁ ପ୍ରତ୍ୟେକ ଦିନ ଠାକୁରଙ୍କର ଜପ କରସି। ରାତିରେ ମୋର 2 ଘଣ୍ଟାରୁ 3 ଘଣ୍ଟା ଶୋଇସି, ଜାଦା ନାଇଁ ଶୁଏ। ମୋର ଜପ କଲା ବେଲେ ମାନେ ମୋର ପୂଜା ପାଠ ତ 7ଟା 7:30ରୁ ମୁଇଁ ଆଳତି କରସି। 9:30 ପର୍ଯ୍ୟନ୍ତ ମାନେ ଧୂପ ମାନେ ଭୋଗ ରାଗ ଲାଗିକିରି ମୁଇଁ 10ଟା ପର୍ଯ୍ୟନ୍ତ ଭୋଗ ପାଇ ସାରସି। ତାପରେ 2 ଘଣ୍ଟା ନିହାତି ମୁଇଁ ଜପ କରସି। ମୋର ଜପ କଲା ଭିତରେ ଆଜି ଚାରିପଟ ହାତୀ ଆଇଥିଲେ, କିନ୍ତୁ ଚାରିପଟ ମୋର ଆଖିର ଦୃଶ୍ୟରେ ତିନି ପଟ ଦେଖିଲି, ପଟେ ସେନ ଥିଲେ, ଆଉ ତିନି ପଟ ଆସିକିରି ପଟେ ଆଗ ବାଡ଼ ରହିକିରି ମାନେ ପଛଆଡ଼େ ସମିଥିଲେ, ଆଉ ମୋ ଜପ କଲା ମଧ୍ୟରେ ମୋର ଘରକୁ ଭାଙ୍ଗୁଥିଲେ।
କାଣା କାଣା କ୍ଷତି କରିଛନ୍ କାଣା?
ମୋର ଘର ସବୁ ଭାଙ୍ଗି ଦେଇଛନ୍ ଆଜ୍ଞା। 3 କୁଇଣ୍ଟାଲ ଚାଉଳ ରଖିଥିଲି, ଭକ୍ତମାନେ ଦେଇଥିଲେ ମତେ, ଭକ୍ତମାନେ।
ଘର ବି ଆର୍ ମନ୍ଦିର ବି?
ଆଜ୍ଞା। ମନ୍ଦିରଟା ବନୁଛେ, ମନ୍ଦିର ନ ବନବାର ଆଗରୁ ଏଟା ଘର ବନେଇକିରି ଆଜ୍ଞା।
ଘର ଅଛି ଏଇଟା? ମନ୍ଦିରଟା ସେନେ ବନୁଛେ?
ମନ୍ଦିର ସେନେ ବନୁଛେ।
କାଣା ଆପଣ ଦାବି କରିବେ?
ମୋର ଯେ ଯାହା କ୍ଷତିପୂରଣ ହେଇଛେ, ପ୍ରଶାସନକେ ଅନୁରୋଧ କରୁଛେ ଯେ ମୋର କ୍ଷତିପୂରଣ ଦିଅନ୍। ଆଉ ଆଜିକେ 6 ବର୍ଷ ହେଲା ମୁଇଁ ଅଞ୍ଚଳରେ ରହି ଆଉଛେ ଯେ ଏଇ ଲାଇଟ୍ ସମସ୍ୟା ତ ଅଛେ, ଆଉ ହାତୀ ସମସ୍ୟା ବି 6 ବର୍ଷ ହେଲା ବହୁତ।
ଆପଣ ଜଣେ ମାର୍ଗଦର୍ଶକ, ଆପଣ ଜଣେ ପୂଜକ।
ବାପା।
ଯେହେତୁ ହାତୀ ବି ଗୋଟେ ପ୍ରକାର ଯଦି ଦେଖମା ଆମେ ପୁରାଣିକ ଲାଇନରେ ଯଦି ଦେଖମା, ସେ ତାକୁ ଲକ୍ଷ୍ମୀ କୁହାଯାଉଛି।
ଜି।
କିନ୍ତୁ ସେ ଯେତେବେଲେ ଆସିକରି ଯଦି ଲୋକ ଉପଦ୍ରବ କରୁଛେ, ତାକେ କାଣା କୁହାଯିବା ଆରୁ?
ଆଉ କାଣା କହେମା ବାପା? ଆମର ତ ଜୀବ ପ୍ରତି ଦୟା। ତ ସେ ଜୀବକେ ଦୟା କରବାର ଲାଗି ସରକାର ଅନେକ ଅନେକ ମାଧ୍ୟମ ସ୍ତର ରଖିଛେ। ଯେନ୍ତା କି ଏବେ ଆମର ଗଭର୍ଣ୍ଣମେଣ୍ଟ ସ୍ତରରୁ ପୋଲିସ ବାଲେ ଅଛନ୍ କିମ୍ବା ଆମର ଫରେଷ୍ଟ ବାଲେ ଅଛନ୍, ସେମାନେ ଆସିକିରି ହାତୀକେ ଫରେଷ୍ଟ ବାଲେ ଆଇଥିଲେ।
ଫରେଷ୍ଟ ବାଲେ ଆସବାର ତା? ଆସିଥିଲେ, କାଁ ବୋଲେ?
ଫରେଷ୍ଟ ବାଲେ ଆଇଥିଲେ ଆଉ ସେମାନେ ହାତୀର ଖୋଜରେ ପଲେଇଛନ୍, ଏ ତାର ବିଚାର କର୍ମା ବୋଲେ, ଆଉ ସେମାନେ ହାତୀର ଖୋଜରେ ପଲାଲେ।
ଲାଇଟ୍ ବି କାଟି ଦଉଛେ?
ଲାଇଟ୍ ପ୍ରତ୍ୟେକ ଦିନ କଟା ହଉଛି।
ତେବେ ଅନେକ ସମୟରେ ଲୋକ ହଇରାଣ ହଉଛନ୍, ଲୋକ ଅସୁବିଧା ହଉଛେ, ଲୋକଙ୍କର ଧନ ଜୀବନ ନଷ୍ଟ ହେବା ସଙ୍ଗେ ସଙ୍ଗେ ଲୋକଙ୍କର ଗୋଟେ ପ୍ରକାର ମାନେ ବଞ୍ଚବାର ତାଙ୍କର ଭିତରେ ସବୁବେଳେ ତାଙ୍କର ହାର୍ଟ ଭିତରେ ଗୋଟେ ଡର ରହୁଛେ। ଆଜ୍ଞା, ଯେହେତୁ ଆପଣ ସ୍ଥାନୀୟ ସରପଞ୍ଚ ହିସାବରେ କାଣା କହିବେ, ଯେହେତୁ ଆପଣ ପଞ୍ଚାୟତ ଭିତରେ ଏଇ ପ୍ରକାର ହାତୀ ଉପଦ୍ରବ ହେଇଛେ?
ମୋର୍ ନାଁ ଚିନ୍ତାମଣି ବେହେରା।
ଆଜ୍ଞା।
ମୁଇଁ ତ କହେମି, ଗଭର୍ଣ୍ଣମେଣ୍ଟ ଆଉ ଟିକେ ଷ୍ଟେପ୍ ନେବା କଥା। ଷ୍ଟେପ୍ ନଉଛେ ଗଭର୍ଣ୍ଣମେଣ୍ଟ, ଷ୍ଟାଫ୍ କମ୍ ଦଉଛେ। ଫରେଷ୍ଟ ବାଲେକେ 5-10ଟା ମାତ୍ର ଷ୍ଟାଫ୍ ଦଉଛନ୍, ଇଲେକ୍ଟ୍ରିକ୍ ବାଲେ ବି ଷ୍ଟାଫ୍ କମ୍ ଦଉଛନ୍। ଆମେ ବାରମ୍ବାର ଇଲେକ୍ଟ୍ରିକ୍ ଲାଗି ବି ଆମେ ରେଞ୍ଜର ତକ୍ ବି ଆମେ ଯାଇଛୁଁ। ତାରପରେ କିଛି ଟିକେ ଟିକେ ସମାଧାନ ହେଇଛେ। ହାତୀ ଗୋଟେ ଏରିଆ ହେଲା, ଗୋଟେ ଏରିଆ ଲାଇନ୍ ରହବା କଥା, ଡାଇରେକ୍ଟ ସେମାନେ ଲାଇନ୍ଟା କାଟି ଦଉଛନ୍। ସେଟା ବି ଆମେ ଭିତରେ ଯାଇକରି କଥା ହେଲା ପରେ ଟିକେ ଲାଇନ୍ର ଟିକେ ସୁବିଧା କରାହେଇଛି ଟିକେ। ଆଉ ଇ ବିଷୟରେ ଆମେ ତ ବହୁତ ଦୁଃଖିତ ଅଛୁ। ଆଉ ମୁଇଁ ଜାଣିଲା ପରେ ରେଞ୍ଜର, ଫରେଷ୍ଟର, RI ସମସ୍ତ ସାଙ୍ଗେ କଥା ହେଇକରି ତାର କେନ୍ସି ଯେନ୍ଟା ବାଟ ଅଛି, ଆମେ ସହଯୋଗରେ ରହିମୁ।
ଏବେ ବର୍ତ୍ତମାନ ଯାହା ସ୍ଥିତି ଅଛି ଯେ ଜୀବନର ବିପଦ ରହିଥିଲା।
ପୁରା ବିପଦ ଅଛି ଆମର ଏରିଆ ଲାଗି, ପୁରା ବିପଦ ଅଛି। ରାତି ବାହାରି ନି ପାରବାର, କିଏ ହଠାତ୍ ଶୋଇ ନି ପାରବାର ବୋଇଲେ।
ଲାଇଟ୍ ବି କାଟି ଦିଆଯାଉଛି।
ଲାଇଟ୍ ପୁରା କାଟୁଛେ, ଲାଇଟ୍ ସବୁ କାଟୁଛନ୍ ସବୁ ପୁରା ଟାଇମ୍।
ଇ ଯେତେବେଲେ ହାତୀର ଡରେ ଲାଇଟ୍ କାଟୁଛନ୍, ଲାଇଟ୍ କାଟିଲେ ଲୋକ ହଇରାଣ ହଉଛନ୍, ଛାତ୍ରଛାତ୍ରୀ ଭବିଷ୍ୟତ କଥା ଅଛେ। ଆପଣ ଗୋଟେ କଥା ବୁଝନ୍, ହାତୀ ବଞ୍ଚଲେ ଦେଶ ଉଦ୍ଧାର ହେବା କି ଗୋଟେ ଛାତ୍ରଛାତ୍ରୀ ଭବିଷ୍ୟତରେ ସୈନିକ ହେବା, କଲେକ୍ଟର ହେବା, ଇଞ୍ଜିନିୟର ହେବା, କାହାକୁ ଗୁରୁତ୍ୱ ଦେବାର କଥା ଲୋକ ସରକାର?
ସେଟା ତ ଆମେ ଡିମାଣ୍ଡ କରୁଛୁ, ଗଭର୍ଣ୍ଣମେଣ୍ଟ ଆଉ ଟିକେ ଯଦି ଷ୍ଟାଫ୍ ଭଲ ଦେତେ ବୋଇଲେ ସେମାନେ ହାତୀକେ ଠିକ୍ ଟାଇମ୍କେ ଆଉଟ୍ କରିପାରତେ।
ହାତୀ ଦେଶର ସୁରକ୍ଷା କାଜେ ରହିପାରବା କି ଲୋକ ରହିପାରବା?
ଲୋକ ଦରକାର ନା।
ଠିକ ଅଛି, ଆମେ ବନ୍ୟଜନ୍ତୁକୁ ଆମେ ତାକୁ ଡିସରିଗାର୍ଡ ନି କରବାର, କିନ୍ତୁ ଜଣେ ହାତୀ ଗୋଟେ ପଶୁ, ସେ ଜଙ୍ଗଲରେ ରହୁଛେ, ସେ ଯଦି ଆସିକରି ଜନବସ୍ତିକେ ଲୋକଙ୍କର ଇ ପ୍ରକାର ଧନ ଜୀବନ ନଷ୍ଟ କରୁଛେ, ତାହେଲେ ତଥାପି ଲୋକଙ୍କର ଧନ ଜୀବନ ନଷ୍ଟ ହେଲା ପରେ ପ୍ରଶାସନ ତରଫରୁ ଯଦି ଗୋଟେ ମାନେ ଗୋଟେ ଦୃଢ଼ତାର ସହିତ ଗୋଟେ ଷ୍ଟ୍ରଙ୍ଗ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି।
ଯେନ୍ଟା ଗଭର୍ଣ୍ଣମେଣ୍ଟ ନଉଛନ୍, ବାକି ଯେନ୍ଟା କି କୁହାଯିବା ଧାନଟେ କ୍ଷତି ହେଲେ 1500, 1600, 1700, 2000 ଟଙ୍କା ଭିତରେ ପଡୁଛି।
ସବୁଦିନ କ୍ଷତି ହଉଛେ, କିନ୍ତୁ ରିପୋର୍ଟ ବି RI ନଉଛନ୍।
ହଁ, ରିପୋର୍ଟ ନଉଛନ୍, ବାକି ଗଭର୍ଣ୍ଣମେଣ୍ଟ ଷ୍ଟେଟମେଣ୍ଟରେ ଆଜି ଯେନ୍ତା ମୁଇଁ ଏଛେନ୍ ରେଞ୍ଜର ନେ କଥା ହେନି, ସେ ବୋଲେ ଏଥିରେ 10,000 ଟଙ୍କା ଅନୁକମ୍ପା ରାଶି ମାତ୍ର ଅଛି। ତାର ଆମେ କିଛି କରି ନି ପାରୁ।
ଗୋଟେ ଘର ଭାଙ୍ଗିଦେବା, ଗୋଟେ
ହଁ, 10,000 ଟଙ୍କା ଏଥିରେ ଅଛି। ଆଉ ତଥାପି ଚେଷ୍ଟା କରମୁ, ସେମାନେ କହିଲେ। 10,000
ଆଜ୍ଞା, ଇନେ ଯଦି ହାତୀ ମରିଯାତା?
ହଁ, ସେଟା ତ ସବକେ ଏରିଆ ଲୋକେ ଆରେଷ୍ଟ କରିଦେତେ, ବହୁତ ଅଫିସର ଆଇତେ, ଘର ମାଲିକ ଆରେଷ୍ଟ କରତେ, ବହୁତ ଜିନିଷ ଅଛି।
ବହୁତ ଜିନିଷ ଅଛି।
ଗଭର୍ଣ୍ଣମେଣ୍ଟ ଆଉ ଟିକେ ଚେଷ୍ଟା ଆମର ଏରିଆରେ ଏଛେନ୍ ବହୁତ କ୍ଷତି କରି ଦେଖୁନ୍, ଲୋକ ଜଙ୍ଗଲକେ ଯାଇ ନି ପାରବାର୍।
ଯେହେତୁ ଗୋଟେ ଲୋକଙ୍କୁ
ଚାଷ କପା, ଇଥର ଯେତେବେଲେ ଆମର କପା ତୋଲି ଯାଇଥିଲେ, ଲୋକ କପା ତୋଲି ଯାଇ ନି ପାରବାର୍ ତାମାନେ। କପା ତୋଲି ଯାଇ ନି ପାରବାର୍, ଲୋକ ଡରେ ପଲେଇ।
ସାର୍, ଆପଣ ଯେହେତୁ ଆପଣଙ୍କୁ ଲୋକ ଭରସା ବିଶ୍ୱାସ କରିକିରି ଆପଣ ମତଦାନ ଦେଇଛନ୍ ଏବଂ ଲୋକଙ୍କର ସେବା କରବାକେ ଅଛନ୍, ଯଦି ସେ ଇ ଅଞ୍ଚଳରେ ଯଦି ହାତୀ ଉପଦ୍ରବ ହେଲା ବେଲେ ଯେତେବେଲେ ଯାହାର ନିରୀହ ଲୋକ ଅଛନ୍, ସେମାନଙ୍କୁ ଆପଣ ପ୍ରିଲିମିନାରୀ ସୁବିଧା କରବେ?
ହଁ, ଆମେ ସୁବିଧା ବୋଲେ ଦେଖୁନ୍ ସାର୍, ଆମେ ଯେନ୍ଟା ଆମର ହେବାର ଦ୍ୱାରା ଯେନ୍ଟା ହଉଛେ, ଆମେ ଗଭର୍ଣ୍ଣମେଣ୍ଟକେ ଜନେଇ କରି, ଫରେଷ୍ଟ ହଉ, RI department,
ନିରୀହ ଲୋକ ଯାହାର କେନ୍ ନି, ତାଙ୍କୁ ବ୍ୟବସ୍ଥା ଟିକେ କରବାକେ ଆମେ
ହଁ, ଆମେ ସହଯୋଗ ସବୁ କରୁଛୁଁ।
ଇତାର ଉପରେ ଦାବି
ଆଉ ଯେନ୍ଟା ଆମର ଗୋଟେ ଡେଥ୍ ବି ହେଇଥିଲେ, ତାକେ ବି ଆମେ ବହୁତ ଏଇଟା କରି କରି ସବୁ କାଗଜ ପତ୍ର ନିଜେ ମୁଇଁ କରି କରି ତାର 10 ଲକ୍ଷ ଟଙ୍କା ସେ ବି ପାଇଲେ, ଆମର ଗୋଟେ ଡେଥ୍ ହେଇଥିଲେ।
ହଁ, ହଁ।
ତାକେ ବି ମିଲିଛି।
ଆଉ ବି କିଛି ବୁଜୁର୍ଗ ଅଛନ୍, ଆଜ୍ଞା ମାନେ ଅଛନ୍। ଆଜ୍ଞା, ଆପଣଙ୍କର ସମୟରେ ଏନ୍ତା ହାତୀ ପ୍ରାୟ ପ୍ରାୟ ଆସୁଥିଲା କେଁ?
ନାଇଁ ଆଜ୍ଞା, ନାଇଁ ଆଇଛି। ଆମର ସମୟ କେନ୍ତା କାଁ ଯାଉଛେ ତ।
ହାତୀ ଆସୁଛେ ବୋଲି ଭାବୁଛନ୍? ଜଙ୍ଗଲ ନଷ୍ଟ ହଉଛେ।
ଜଙ୍ଗଲ ନଷ୍ଟ ହବାର ଆଉଛେ, ଲୋକର ଉପଦ୍ରବ ଆଉଛେ, ଲୋକର ତ ବହୁତ କ୍ଷତି
କରୁଛେ। ପୂଜା କରୁଥିଲେ? ପୂଜା ବି କରସନ୍।
ପୂଜା ବି କରସୁଁ।
ଏବେ ବର୍ତ୍ତମାନ ହାତୀଟା ଯଦି ଏନ୍ତା କରବା ବେଲେ ଲୋକ ବିଶ୍ୱାସ ଭରସା କରବେ କେଁ?
ମନୁଷ୍ୟର ବହୁତ କ୍ଷତି କରୁଛେ, ମନୁଷ୍ୟକେ ମାରି ବସୁଛେ।
ଇଭିନ୍ ମନୁଷ୍ୟର ମାଂସ ବି ଖାଇ ଦଉଛେ, ମାଂସ ମାରି ଖାଇ ଦଉଛେ।
ଖାଇ ଦଉଛି।
ତ କାଣା କହେବେ ଏଟା?
କାଣା କର୍ମା?
କାଣା କର୍ମା ଆଜ୍ଞା, ହେନ୍ତା ତ ହଉଛେ ଆରୁ।
ଆପଣ ମାନେ ବହୁତ ଦିନ ପୂଜା ବି କରୁଥିଲେ।
ହଁ, କରୁଛୁ ଆଜ୍ଞା।
କିନ୍ତୁ ମନୁଷ୍ୟକେ ମାରି ଦଉଛେ ବେଲେ କାଣା କରବେ?
ହାତୀ ତ ଏନ୍ତା ଦିନ ହଉତେ ଆଜ୍ଞା, ଏଇଟା ଏବେ ହଉଛେ, ସେ ମାନେ କାଣା କରୁଛେ, କାଣା ଜାନବ ଏଇଟା ସବୁ।
ତେବେ ନିହାତି ଭାବରେ ଏଇ ଅଞ୍ଚଳରେ ଲଗାତାର ଭାବରେ ହାତୀ ଉପଦ୍ରବ ହଉଛେ। ହାତୀ ଉପଦ୍ରବ ଯେନ୍ତା ପରିମାଣରେ ହଉଛେ, ସେନ୍ତା ପରିମାଣରେ ରିପୋର୍ଟ ଦିଆ ହଉଛେ, କିନ୍ତୁ ରିପୋର୍ଟ ଦେଲା ପରେ ଆମେ ଯଦି ଦେଖମା, ସେ ପ୍ରକାର ଥଇଥାନଟା ଭଲ କରି ନି ମିଲବା।
ଆଜ୍ଞା, ଏଇଟା ଦେଖୁନ୍, ବାବା ଗୋଟେ ନିରୀହ ଲୋକ, ଆର୍ ତାଙ୍କର ବହୁତ କିଛି କ୍ଷତି ହେଇଛେ। ଆର୍ ଆପଣ ମାନେ ତାହାକେ କିଛି କିଛି ସହଯୋଗିତା କିଛି କିଛି ଦେବାର୍ ଲାଗି ସରକାରକେ ଅନୁରୋଧ କରୁନ୍ ଆରୁ।
ହାତୀ ମାରୁଛେ, ହାତୀ କି ଉପଦ୍ରବ କରୁଛେ, ହାତୀ ହଇରାଣ କରିଦଉଛେ।
ହଇରାଣ କରିଦଉଛେ।
ଲୋକ ବିଶେଷ କରି ହଇରାଣ ହଉଛେ।
ହଇରାଣ ହଉଛନ୍।
ଏବଂ କିନ୍ତୁ ଯେତେ ହଇରାଣ ହଉଛନ୍, ଯେତେ କ୍ଷତି ହଉଛେ, ହେ ପରିମାଣରେ କ୍ଷତିପୂରଣ ନି ମିଲବା।
ନାଇଁ ମିଲବାର ଆଜ୍ଞା। ଯାର ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଛେ, ଟଙ୍କା 5000 ପାଉଛେ। ଯାର ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଛେ, ଟଙ୍କା 5000 ପାଉଛେ। ତ କାଣା କାମ ଦେବା ଆଜ୍ଞା?
ଆଗାମୀ ଦିନେ କାଣା କରବେ?
ଆର୍ କାଣା କର୍ମା, ଆର୍ ଉପାୟ ଆର୍ କାଣା ଅଛି ଆଜ୍ଞା? ସରକାର ଉପରେ ସବୁ ନିର୍ଭର।
ତେବେ ସମସ୍ତେ ଅଛନ୍, ଇଟା ସେହି ଜାଗା, ମୋର ସହଯୋଗୀ ଦେଖାମି, ସେଟା ଗୋଟେ ଘର ଥିଲା, ଜଣେ ଲୋକ ରହୁଥିଲେ, ଯେନ୍ଟା କି ସେଇ ଅଞ୍ଚଳର ଜଣେ ପୂଜକ ବା ପୂଜାରୀ ରହୁଥିଲେ, ଯେନ୍ଟା କି ଗତକାଲି ବିଳମ୍ବିତ ରାତିରେ 12 ବଜେ ରାତିରେ, ମୋର ସହଯୋଗୀ ଦେଖାମି, ସେପଟେ ଟିକେ ସେଆଡ଼େ ଟିକେ ଦେଖାବେ, ଆର୍ ଯିବେ ପୁରାପୁରି ସେହି ସ୍ପଟରେ ଦେଖାବେ, ଯେନ୍ଟା କି ଗଲା କାଲି ରାତିରେ 12 ବଜେ ପାଖାପାଖି ରାତିରେ ହାତୀ ଆସିଥିଲା ଏବଂ ସେହି ହାତୀ ପାଖାପାଖି ଚାରି ଜଣିଆ ଦଲ ହାତୀ ଆସିଥିଲା ଏବଂ ଚାରି ଜଣିଆ ଲୋକ ଦଲ ହାତୀ ଯେତେବେଲେ ଆସିଥିଲା, ସେ ଗୋଟେ ଘରକୁ ମାରି ଦେଇଛେ ଏବଂ ଚାଉଲ ଡାଲି ସବୁ ଫିଙ୍ଗି ଦେଇଛେ। ଆଉ ଯେତେବେଲେ ଦେଖମା, ଆଜବେଷ୍ଟର ଭାଙ୍ଗି ଦେଇଛେ, ଘରକେ ଭାଙ୍ଗି ଦେଇଛେ ଏବଂ ଜୀବନର ବିକଲରେ ଯେନ୍ ବାବାଜୀ ଥିଲେ, ସେ ବାହାରି କରି ସାଇଡ୍ ହେଇ ଦେଇଛନ୍। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍। ମୋର ସହଯୋଗୀକୁ ମୁଇଁ କହେମି, ସେ ଯାଇକରି ଗ୍ରାଉଣ୍ଡ ଜିରୋରେ ଦେଖଉଛନ୍ ଏବଂ ସବୁ ଭାଙ୍ଗି ରୁଚି ଦଲି ଚକଟି ଦେଇଛେ। ଲଗାତାର ଭାବରେ ଏଇ ହାତୀ ଉପଦ୍ରବ ଏଇ ଅଞ୍ଚଳରେ ରହୁଛେ ଏବଂ ପ୍ରଶାସନ ସାମାନ୍ୟ କାମ ଟିକେ କରୁଛେ, ସାମାନ୍ୟ କାମରେ କୌଣସି ରାହତ ନି ମିଲବାର। ବିଶେଷ କରି ଯଦି ଦେଖମା, ହାତୀ ଉପଦ୍ରବ ଇ ପ୍ରକାର ଯଦି ହଉଥିବା, ତାହେଲେ ଲୋକଙ୍କର ଭରସା ବିଶ୍ୱାସ ତୁଟତେଲ ଯାଉଥିବା, ଜଙ୍ଗଲ ନଷ୍ଟ ହଉଥିବା ମାନେ ପରିସ୍ଥିତିରେ ହାତୀ ଆସିପାରେ। ଏବଂ ହାତୀର ଦେଖା ଆପଣ ସିଧାସଳଖ ଚିତ୍ର ଦେଖୁଛନ୍, ହାତୀ ମଲତ୍ୟାଗ କରିଛେ, ହାତୀ ଝାଡ଼ା ଫେରି ଦେଇଛେ। ମୋର ସହଯୋଗୀ ଦେଖାମି, ସେ ଦେଖାବେ କେନ୍ତା, କେତେ ଲୋକ ଆସିଥିଲେ ଏବଂ କାଣା କାଣା ଭାଙ୍ଗିଛେ ବି ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍, ଯେନ୍ଟା କି ନିହାତି ଭାବରେ ମୁରିବାହାଲ ଅଞ୍ଚଳରେ, ମୁରିବାହାଲ ବ୍ଲକ ଅଞ୍ଚଳରେ ହାତୀ ଉପଦ୍ରବ ଏଇଟା ପହଲା କରି ନିସେ, ଲଗାତାର ଭାବରେ ଅହରହ ଆସୁଛେ ଏବଂ ବର୍ଷ ତମାମ ଆସୁଛେ। ଯେନ୍ ବର୍ଷ ତମାମ ଆସୁଛେ, ଯେନ୍ଟାକି ଲୋକମାନେ ଧନ ଜୀବନ ନଷ୍ଟ ହେଇଯାଉଛେ ଏବଂ ଯାହା ଫଳରେ ଲୋକମାନେ ଅତିଷ୍ଠ ହେଇକରି ଆଇନ କାନୁନକେ ବି ହାତକେ ନେବାକେ ଉପରେ ହେଲାନ। ଯେତେବେଲେ ଆମେ କହେମା, ଗୋଟେ ଜିନିଷକେ ଯଦି ପ୍ରଶାସନ ନିୟନ୍ତ୍ରଣ କରି ନି ପାରବା, ପ୍ରଶାସନ ହ୍ୟାଣ୍ଡଲ କରି ନି ପାରବା, ତାହେଲେ ଲୋକ ବାଧ୍ୟ ହେଇକରି ଆଇନକେ ହାତକେ ନେବେ। କାଏଁ ଯେ ନେବେ କି ଲୋକ ଲାଇନ କଟ୍ ହଉଛେ, ଛାତ୍ରଛାତ୍ରୀ ଭବିଷ୍ୟତ ହଇରାଣ ହଉଛନ୍, ଛାତ୍ରଛାତ୍ରୀ ଭବିଷ୍ୟତ, ଆଗାମୀ ଦିନର ଭବିଷ୍ୟତ ପିଢ଼ି ଏବଂ ଲୋକଙ୍କର ଗୋଟେ ବହୁମୂଲ୍ୟ ଘର ବନେଇଥିବେ, ବହୁମୂଲ୍ୟ ଜୀବନ ଯାଇଛେ। ଆପଣ ଦେଖନ୍, କଂସା ମାନେ ଥାଲି ଗଡୁ ଯେତେ ବି ଅଛେ, ସବୁ ଯାକ ହାତୀ ଭାଙ୍ଗି ଯାଇଛେ। ଆଉ ବି କିଛି ଲୋକ କିଛି ତାର ଉପରେ ଯେନ୍ ଲାଗିଥିଲା, ଯେନ୍ ଘରଟା ମାନେ ବନେଇଥିଲେ ଜଣେ ଲୋକଟେ, ଗରିବ ଲୋକଟେ, ଜଣେ ଗରିବ ବାବାଜୀଟେ, ତାଙ୍କର ଘରକୁ ଏଇ ପ୍ରକାର ଭାଙ୍ଗି ଦେବାଟା ନିହାତି ଭାବରେ ଗୋଟେ ଦୁଃଖଦାୟକ ଘଟଣା। ଇ ଅଞ୍ଚଳରେ ଗୋଟେ ନିହାତି ଭାବରେ ଗୋଟେ ଚର୍ଚ୍ଚାର ବିଷୟ। ଏବଂ ଯିଏ ରେଭିନ୍ୟୁ ଅଧିକାରୀ, ରାଜସ୍ୱ ନିରୀକ୍ଷକ ଆସିଛନ୍, ସେ ମଧ୍ୟ ଇ ଜାଗାକେ ଆସିକରି ଇନକ୍ୱାରି କରୁଛନ୍। ଇନକ୍ୱାରି କରିକିରି ଯେତେବେଲେ ରିପୋର୍ଟ ଦେବେ, ରିପୋର୍ଟ ଦେଲା ପରେ ତହସିଲଦାର କି ବନ ବିଭାଗ ସେ ଗୋଟେ ନିରପେକ୍ଷ ତଦନ୍ତ କରିକିରି କେନ୍ତା କରି ବହୁତ ତାଙ୍କୁ ଯେତେ କ୍ଷତି ହେଇଛେ, କ୍ଷତି ପୂରଣ ଦିଆଯିବା ଏବଂ ଯାହା ଆଶା ଅନୁରୂପ କ୍ଷତିପୂରଣ ଦିଆଯିବା। ଯେନ୍ଟା କି 50,000 ଖର୍ଚ୍ଚ ହେଇଥିବା ଆର୍ 5,000 କ୍ଷତିପୂରଣ ଯଦି ଦେବେ, ତାହେଲେ ଇ ଅଞ୍ଚଳରେ ଯେନ୍ ମାନେ ହାତୀ ଉପଦ୍ରବ ହଉଛେ, ସେହି ଅଞ୍ଚଳର ଲୋକଙ୍କର ଅଣ୍ଟା ଭାଙ୍ଗିଯିବା। ଯେତେବେଲେ ଇ ପ୍ରକାର ଘଟଣା ହଉଛେ, ଲୋକ ଆଜି ଚାଷବାସ ହେଲାନ, ଏବେ ଲାଇନ୍ କଟ୍ ହେଇଯିବା ହାତୀ କାଜେ, ଚାଷବାସ ଲୋକ ଯାଇ ନି ପାରବାର୍। ଏବଂ ଯେତେବେଲେ ଆମେ କହେମା, ଏବେ କପା କରୁଛନ୍, କପାକେ ବି ଲୋକ ଯାଇ ନି ପାରବାର୍ ହାତୀ ଡରେ। ଅନେକ କଥା ଯେତେବେଲେ କଥା ହଉଛେ, ତ ଆମେ ନିହାତି ଭାବରେ ଆମେ ଅଧିକାରୀକେ କହେମା ଯେ ଆଜ୍ଞା, ଆପଣ ରିପୋର୍ଟ ତ ନଉଛନ୍, ଟିକେ ଜଲ୍ଦି ରିପୋର୍ଟ ଦେବେ, ଆଉ ଯେନ୍ତା କରି ଟିକେ ଏମାନଙ୍କୁ ଜଲ୍ଦି କ୍ଷତିପୂରଣ ମିଲବା, ସେ ଉପରେ ଆମେ ଯେହେତୁ ଗ୍ରାଉଣ୍ଡ ଜିରୋରେ ଆପଣ ଅଛନ୍ ବୋଲି ଆମେ ପଚରେ ଦଉଛୁଁ।
ହଁ ଆଜ୍ଞା, ମୁଁ ସ୍ପଟ ଭେରିଫିକେସନ କରିବାକୁ ତହସିଲଦାର ମୋତେ କହିଥିଲେ, ଆଦେଶ ଦେଇଥିଲେ, ତାଙ୍କ ହିସାବରେ ଆସିଛି। ଆଉ ଦେଖିଲି ବି ଏଠି କେତେ କ'ଣ କ୍ଷୟକ୍ଷତି ହେଇଛି, ସେଇ ହିସାବରେ ଗୋଟେ ଏଷ୍ଟିମେସନ କରିକି ସାର୍ଙ୍କୁ ଗୋଟେ ରିପୋର୍ଟ ଦେବି ତାପରେ।
ଆପଣ ଯେତେ ଇନଭେଷ୍ଟିଗେସନ କରୁଛନ୍, ରିପୋର୍ଟ ପ୍ରିଲିମିନାରୀ ସବମିଟେଡ୍ କରୁଛନ୍ ଯାହା, କିନ୍ତୁ ସେତ୍କି ପରିମାଣରେ ଲୋକଙ୍କୁ ଥଇଥାନ ମିଳିଲେ ରାହତ ହେତା ଲୋକଙ୍କର ଆଜ୍ଞା।
ଆଜ୍ଞା, ଡେଫିନେଟଲି ସେଟା ହେବା କଥା।
ନାଇଁ, ଆପଣ ଜଣେ ରାଜସ୍ୱ ନିରୀକ୍ଷକ, ଆପଣଙ୍କର ଗୋଟେ ମାନବିକତା ଅଛି ଆଜ୍ଞା। ଲୋକଙ୍କର କ୍ଷୟକ୍ଷତି ଯେତେ ହେଇଛି, ମିନିମମ୍ ମ୍ୟାକ୍ସିମମ୍ ଗୋଟେ ଯଦି କ୍ଷତିପୂରଣ ମିଲତା ବେଲେ ସେମାନେ ଟିକେ ରାହତ ହେଇପାରତା।
ଆଜ୍ଞା।
50,000 କ୍ଷତି ହେଇଛେ, ଆପଣ ରିପୋର୍ଟ ଦେଲା ପରେ ଅନୁଷ୍ଠାନ ତରଫରୁ ବା ସରକାରୀ ତରଫରୁ 5,000 ମିଲବା।
ସେ ସବୁ ଜିନିଷ।
ଆଜ୍ଞା, ଆପଣ ଅଫିସର, ଆପଣ ରାଜସ୍ୱ ଅଧିକାରୀ, ରାଜସ୍ୱ ନିରୀକ୍ଷକ, ଆପଣଙ୍କର ଘରେ ଯଦି ହେତା ବୋଲେ କେନ୍ତା ଖରାପ?
ନାଇଁ, ସମସ୍ତଙ୍କୁ ଅସୁବିଧା ହୁଏ ଆଜ୍ଞା, ଯେତିକି
ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍, ଲୋକ ତ ମିଛ ନାଇଁ କହବା।
ଆଜ୍ଞା।
କି ନାଇଁ? ବନ ବିଭାଗର ବି ଦାୟିତ୍ୱ ଅଛି, ରେଭିନ୍ୟୁ ବିଭାଗର ବି ଦାୟିତ୍ୱ ଅଛି। ହେଁ?
ହଁ ଆଜ୍ଞା, ମୁଁ ତ ଦେଖିଲି, ଯାହା ବି ଆମେ ଏଷ୍ଟିମେଟ୍ କରିକି ସାର୍ଙ୍କୁ ଦେବୁ, ତାପରେ ହାୟର ଅଥରିଟି
ଟିକେ କହିବେ ଆଜ୍ଞା, ଆମର ଅନୁରୋଧ କରୁଛୁ, ଆପଣ ଗ୍ରାଉଣ୍ଡ ଜିରୋ ଅଧିକାରୀ, ଟିକେ କହିକିରି କେନ୍ତା କରି ଲୋକଙ୍କୁ ଟିକେ ଅଧିକା ଥଇଥାନ ମିଳି ପାରବା, ତାଙ୍କୁ ଥଇଥାନ ନି ମିଳିଲା।
ନାଇଁ, ସାର୍ ବି ଏ ବିଷୟରେ ଆୱାର ଅଛନ୍ତି, ତହସିଲଦାର ସାର୍, ତାଙ୍କୁ ବି ଜଣେଇ ଦେଇଛି। ସାର୍ କହିଲେ ତମେ ଯାଅ ସେଠି ଏଷ୍ଟିମେଟ୍ କର, କେତେ କ'ଣ ହେଇଛି, କେତେ କ'ଣ କ୍ଷୟକ୍ଷତି ହେଇଛି, ଆଉ ମୋତେ ରିପୋର୍ଟ ଆଣି ସବମିଟ୍ କର, ତାପରେ ସେ ଡିସିସନ୍।
ତେବେ ସମସ୍ତେ ଯେହେତୁ ଆୱାର ଅଛେ, ତହସିଲଦାର ଆୱାର ଅଛନ୍, ତେବେ ଆମେ ନିହାତି ଭାବରେ ଅନୁରୋଧ କର୍ମା, ପ୍ରଶାସନକେ ଅନୁରୋଧ କର୍ମା କି ଯେନ୍ କ୍ଷତିପୂରଣ ହଉଛେ, ଯେ ଲୋକଙ୍କର କ୍ଷତିପୂରଣ ହଉଛେ, ସେଟା ଗୋଟେ ନିରପେକ୍ଷ ତଦନ୍ତ କରିକିରି ଆଶାନୁରୂପ କ୍ଷତିପୂରଣ ଦେବାକେ ସାଧାରଣରେ ଦାବି ରହୁଛେ। ନିହେଲେ ଆସନ୍ତା ଦିନରେ ଲୋକ ଇ ପ୍ରକାର ଅତିଷ୍ଠ ହେଲେନ, ଇ ପ୍ରକାର ହଇରାଣ ହେଲେନ, ଇ ପ୍ରକାର ହରକତ ହେଲେନ, ବାଧ୍ୟ ଇ ଅଞ୍ଚଳରେ ହାତୀ ଉପଦ୍ରବକୁ ନେଇକରି ନିହାତି ଭାବରେ ଲୋକ ଆଇନକୁ ହାତକେ ନେବେ। ସେତେବେଳେ ସେହି ପ୍ରଶାସନ ହିଁ ଦାୟୀ ରହିବା ଏବଂ ସେହି ଅଞ୍ଚଳର ଯେନ୍ମାନେ ବି ପ୍ରତିନିଧିତ୍ୱ କରୁଛନ୍, ଯେନ୍ମାନେ କି ଲୋକ ପ୍ରତିନିଧି ଅଛନ୍, ସେମାନେ ବି ଜବାବଦାରୀ ହେବେ। ଆଗାମୀ ଦିନରେ ଦେଖବାକେ ରହେଲା, ଇ ଅଞ୍ଚଳରେ ଯେତେବେଳେ ହାତୀ ଉପଦ୍ରବ ହଉଛେ, ନିରପେକ୍ଷ ତଦନ୍ତ କରିକିରି ଲୋକଙ୍କୁ ସହାୟତା ରାଶି ପ୍ରଦାନ କରାଯାଉ।